ନମସ୍କାର ବନ୍ଧୁଗଣ, ଆଉ ଏକ ନୂଆ କାହାଣୀରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏଇ କାହାଣୀଟି ଆମ ପାଖକୁ ପଠାଇଛନ୍ତି ଆମ ଦର୍ଶକ ଭାଇ ରୁଦ୍ର, ଯିଏକି ମୟୂରଭଞ୍ଜ ବାସିନ୍ଦା। ତେବେ ରୁଦ୍ର ଆମକୁ ଏ କାହାଣୀ ମାଧ୍ୟମରେ ଏହା କହିଛନ୍ତି କି କେମିତି ତାଙ୍କ ମଉସା ଯେତେବେଳେ ଧାନ ଜଗିବା ପାଇଁ ଘରେ ନଥିଲେ, ଧାନ ଜଗିବା ପାଇଁ ଯାଇଥିଲେ, ସେ ସମୟରେ ଏକୁଟିଆ ପାଇ ସେ ତାଙ୍କ ମାଉସୀଙ୍କ ସହିତ କେମିତି ଖରାପ କାମ କରି ବସିଥିଲେ, ସମ୍ପର୍କରେ ବାନ୍ଧି ହୋଇଯାଇଥିଲେ। ଆଉ ସେଇ ଭୁଲ ପାଇଁ ଆଜି ପର୍ଯ୍ୟନ୍ତ ବି ସେ କେମିତି ନିଜକୁ ଦୋଷୀ ବୋଲି ଭାବୁଛନ୍ତି, ନିଜର ଭୁଲ ପାଇଁ କେମିତି, ନିଜର ଘୃଣ୍ୟ କାମ ପାଇଁ କେମିତି ପଶ୍ଚାତାପ କରୁଛନ୍ତି, ସେ ସେଇ ସମ୍ପୂର୍ଣ୍ଣ ଘଟଣା ଆମକୁ ଏ କାହାଣୀ ମାଧ୍ୟମରେ ଜଣାଇଛନ୍ତି। ତେବେ ବନ୍ଧୁଗଣ, ଚାଲନ୍ତୁ ସମୟକୁ ଆଉ ବେଶୀ ନଷ୍ଟ ନ କରି ସମ୍ପୂର୍ଣ୍ଣ କାହାଣୀଟି ଶୁଣିବା, ଯାହା ରୁଦ୍ର ଆମ ପାଖକୁ ପଠାଇଛନ୍ତି। ରୁଦ୍ର କହିଛନ୍ତି ଏଇ କାହାଣୀଟି ତାଙ୍କର ଆଜିକୁ ପାଖାପାଖି 2 ବର୍ଷ ତଳର, 2 ବର୍ଷ ତଳର ଘଟଣା। ସେ ସମୟରେ ରୁଦ୍ର ପାଠପଢ଼ା ଶେଷ କରି ଘରେ ରହି ଚାକିରି ବାକିରି ପାଇଁ ଲାଗିଥିଲେ। ଘରେ ରହି ପାଠପଢ଼ା ପଢ଼ି କରୁଥିଲେ। ଏମିତିକି ରୁଦ୍ରଙ୍କ ପରିବାର କହିବାକୁ ଗଲେ ରୁଦ୍ରଙ୍କ ବାପା, ମା ଆଉ ରୁଦ୍ର, ଏଇ 3 ଜଣଙ୍କୁ ନେଇ ତାଙ୍କ ପରିବାର। ରୁଦ୍ରଙ୍କ ଜେଜେବାପା ଆଉ ଜେଜେମା, ତାଙ୍କ ବାପା ଯେତେବେଳେ ଛୋଟଟେ ଥିଲେ ସେତେବେଳେ ଗୋଟେ ଦୁର୍ଘଟଣାରେ ସେମାନେ ଆରପାରିକୁ ଚାଲି ଯାଇଥିଲେ। 2 ଜଣ ଯାକ ଏକା ସାଙ୍ଗରେ ଆରପାରିକୁ ଚାଲି ଯାଇଥିଲେ। ତ ତାଙ୍କ ବାପା ବହୁତ କଷ୍ଟରେ ବଢ଼ିଥିଲେ। ଆଉ ସେ ତାଙ୍କ ବାପାଙ୍କର ଗୋଟେ ଛୋଟ ଦୋକାନ ଥିଲା, ତାଙ୍କ ଛକ ମାର୍କେଟରେ ତାଙ୍କର ଗୋଟେ ଦୋକାନ ଥିଲା, ଆଉ ସେ ସେଇ ବ୍ୟବସାୟରେ ତାଙ୍କ ଘର ଚଳେଇ ଆଣିଥିଲେ। ତେବେ ରୁଦ୍ର ଏବେ ଯେତେବେଳେ ପାଠ ପଢ଼ାପଢ଼ି ଶେଷ କରି ଘରେ ରହି ଚାକିରି ବାକିରି ପାଇଁ ଲାଗିଥିଲେ, ତ ସିଏ ମଧ୍ୟ କେବେ କେବେ ଦୋକାନକୁ ଯାଉଥିଲେ ଆଉ ତାଙ୍କ ବାପାଙ୍କୁ ଦୋକାନ କାମରେ ସାହାଯ୍ୟ କରୁଥିଲେ। ତ ସେ ଏଇଟା ବି ମନସ୍ଥ କରିନେଇଥିଲେ କି ଯଦି ଆଉ କିଛି ଦିନ ଭିତରେ ଯଦି ଚାକିରି ନହେଲା, ତାହେଲେ ସେ ସେଇ ଦୋକାନକୁ ଆଉ ଟିକେ ବଡ଼ କରିକି, ବ୍ୟବସାୟକୁ ଆଉ ଟିକେ ବଢ଼େଇକି, ତ ସିଏ ମଧ୍ୟ ତାଙ୍କ ବାପାଙ୍କ ପରି ଦୋକାନ ବ୍ୟବସାୟ କରିବେ, ଦୋକାନ ଚଲେଇବେ। କାହିଁକିନା ଆଜିକା ଟାଇମ୍ରେ ଚାକିରି ଗୋଟେ ମିଳିବା ଯେ କେତେ କଷ୍ଟକର, ଏଇଟା ଆପଣମାନେ ନିହାତି ଜାଣିଥିବେ। ଯଦି ଆପଣମାନେ ପାଠ ପଢ଼ାପଢ଼ି କରି ଚାକିରି ବାକିରି ପାଇଁ ଲାଗିଛନ୍ତି, ତାହେଲେ ଆପଣମାନେ ନିହାତି ବୁଝିପାରୁଥିବେ। ତେବେ ରୁଦ୍ର ମଧ୍ୟ ସେଇ କଥା ଜାଣିସାରିଥିଲେ କି ଚାକିରିଟେ ମିଳିବା ବହୁତ କଷ୍ଟକର। କିନ୍ତୁ ସେ ଏମିତି ନୁହେଁ କି ପାଠ ପଢ଼ାପଢ଼ି ଶେଷ କରି ଦୋକାନରେ ଲାଗିଥିଲେ, ଏମିତି ଆଜ୍ଞା ନୁହେଁ। ସିଏ ପାଠ ପଢ଼ାପଢ଼ି ଶେଷ କରି, ମାନେ କଲେଜରେ ପାଠ ପଢ଼ାପଢ଼ି ଶେଷ କରି ଘରେ ଚାକିରି ପାଇଁ ପଢ଼ୁଥିଲେ ଆଉ ଦୋକାନରେ ମଧ୍ୟ କିଛି ସମୟ ଦେଉଥିଲେ। ଆଉ ସେ ସେଇଟା ମନସ୍ଥ କରି ନେଇଥିଲେ କି ଯଦି ଚାକିରି ନହେଲା, ତାହେଲେ ତ ସିଏ ଆଉ ଘରେ ସବୁଦିନ ପାଇଁ ବସିକି ବାପାଙ୍କ ପଇସାରେ ଖାଇପାରିବେନି। ତ ଯେହେତୁ ତାଙ୍କ ବାପାଙ୍କର ଗୋଟେ ବିଜନେସ୍ ଥିଲା, ତ ସେ ସେଇ ବ୍ୟବସାୟକୁ ଆଗକୁ ବଢ଼ାଇବା ପାଇଁ ମନସ୍ଥ କରିନେଇଥିଲେ। ତେବେ ରୁଦ୍ରଙ୍କ ମା ଯିଏ, ତାଙ୍କ ପରିବାର କହିବାକୁ ଗଲେ ସେମାନେ 2 ଭଉଣୀ ଆଉ ଗୋଟେ ଭାଇ, ମାନେ ରୁଦ୍ରଙ୍କର ଗୋଟେ ମାଉସୀ ଆଉ ଜଣେ ମାମୁଁ। ତେବେ ସେମାନେ 3 ଜଣ ବହୁତ ଭଲ ତାଙ୍କର ସମ୍ପର୍କ ଥିଲା। ମାନେ କିଛିକା ଲୋକମାନେ ଯେମିତି ଆପଣମାନେ ଦେଖୁଥିବେ କି ବାହାଘର ପରେ ଭଉଣୀ ଭଉଣୀ ଭିତରେ ପଡ଼ନ୍ତିନି, କଳି ଟିକେ କ'ଣ ଛୋଟ ମୋଟ କଥାରେ କଳି ଝଗଡ଼ା ହେଇ ସେମାନେ ଦୁହେଁ କଥାବାର୍ତ୍ତା ବନ୍ଦ କରିଦିଅନ୍ତି। ୟାଙ୍କ କାମ ନିମନ୍ତେ ପଡ଼ିଲେ ତାଙ୍କୁ ଡାକନ୍ତିନି କି ତାଙ୍କ କାମ ନିମନ୍ତେ ପଡ଼ିଲେ ୟାଙ୍କୁ ଡାକନ୍ତିନି। ତ ଭାଇ ଭଉଣୀ କ୍ଷେତ୍ରରେ ମଧ୍ୟ ସେମିତି ହିଁ ଦେଖିବାକୁ ମିଳେ। ମୁଁ ଏଇ କଥାଟା ଏଇଠି ଏଇଥିପାଇଁ କହୁଛି, କାହିଁକିନା ମୋ କହିବାର ମାନେ ଏଇଟା କି ରୁଦ୍ରଙ୍କ ମା, ତାଙ୍କ ଭଉଣୀ ଆଉ ତାଙ୍କ ଭାଇଙ୍କ ମଧ୍ୟରେ ଏମିତିକା କଳହ ନଥିଲା। ସେମାନେ 3 ଜଣ ଛୋଟବେଳେ ଯେମିତି ଥିଲେ, ଏବେ ମଧ୍ୟ ବାହାସାହା ହେଇ ମଧ୍ୟ ଏବେ ବି ମଧ୍ୟ ସେମାନେ ସେମିତି ହିଁ 3 ଜଣ ଯାକ ଯୋଡ଼ି ହୋଇକି ରହିଛନ୍ତି। ସବୁ ଭଲରେ ମନ୍ଦରେ 3 ଜଣ ଯାକ ଦେଖା ସାକ୍ଷାତ କରନ୍ତି, 3 ଜଣ ଯାକ ମିଳିମିଶି ରୁହନ୍ତି। ତେବେ ସେ ସମୟର ମାନେ ସେ ସମୟରେ ରୁଦ୍ରଙ୍କର ମାଉସୀ ଗୋଟେ ଦିନ ରୁଦ୍ରଙ୍କ ମାଆଙ୍କୁ ଫୋନ୍ କରିଥିଲେ। ଏମିତି ତ ସେ ମାନେ ପ୍ରାୟ ସମୟ ଫୋନ୍ରେ କଥା ହୁଅନ୍ତି ତିନି ଭାଇ ଭଉଣୀ, କିନ୍ତୁ ସେ ସମୟରେ କିଛି ତାଙ୍କର ଗୋଟେ ଅସୁବିଧା ପଡ଼ିବାରୁ ସେ ଫୋନ୍ କରି ରୁଦ୍ରଙ୍କ ମାଆଙ୍କୁ ଜଣାଇଥିଲେ କି ତୋ ଭିଣେଇ ଘରେ ରହୁନାହାନ୍ତି, ସେ ଏବେ ଧାନ ଜଗାଜଗିରେ ବାହାରେ ବ୍ୟସ୍ତ ରହୁଛନ୍ତି, ରାତିରେ ମଧ୍ୟ ବିଲରେ ରହୁଛନ୍ତି। ତେବେ ଏବେ ମୁଁ ଘରେ ଏକୁଟିଆ ରହୁଛି। ଯଦି ରୁଦ୍ର ଏଇନା ଘରେ ବସି ପାଠ ପଢ଼ୁଛି, କୁଆଡ଼େ ଯାଉନି, ଆଉ ତୁ ଯଦି କିଛି ଦିନ ପାଇଁ ତାଙ୍କୁ ମୋ ଘରକୁ ପଠାନ୍ତୁ, ତାହେଲେ ଆମେ ମାଉସୀ ପୁତୁରା ଏଇ କିଛି ଦିନ ଧାନ ହେବା ପର୍ଯ୍ୟନ୍ତ ଆମେ କିଛି ଦିନ ଏଇଠି ରହିଯାଆନ୍ତୁ, ମୋତେ ଆଉ ବେଶୀ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିନଥାନ୍ତା। ରୁଦ୍ରଙ୍କ ମାଉସୀଙ୍କ ପରିବାର କହିବାକୁ ଗଲେ ରୁଦ୍ରଙ୍କ ମାଉସୀ, ତାଙ୍କ ମଉସା ଆଉ ତାଙ୍କର ଗୋଟେ ଛୋଟ ଝିଅ। ପୂର୍ବରୁ କ'ଣ ଥିଲା, ଯେତେବେଳେ ରୁଦ୍ର ପାଠ ପଢ଼ୁଥିଲେ ସେ ସମୟରେ, ମାନେ ଏଇ ଘଟଣାର ଠିକ୍ ଗୋଟେ ବର୍ଷ ପୂର୍ବରୁ ରୁଦ୍ରଙ୍କର ମାଉସୀଙ୍କ ଶାଶୁ ଥିଲେ।
ତ ଯେହେତୁ ତାଙ୍କ ଶାଶୁ ମା' ଥିଲେ, ତ ସେ ତାଙ୍କ ମଉସା ଯେଉଁ ଏଇ ସମୟରେ ତ ସେ ସବୁ ବର୍ଷ ବିଲରେ ରୁହନ୍ତି, ଧାନ ଜଗନ୍ତି। ତ ସେ ସମୟରେ ଯେହେତୁ ତାଙ୍କ ଶାଶୁ ଥିଲେ, ତ ତାଙ୍କର କିଛି ଅସୁବିଧା ହେଉନଥିଲା। କିନ୍ତୁ ଯେହେତୁ ତାଙ୍କ ଶାଶୁ ସେଇ ଗୋଟେ ବର୍ଷ ଭିତରେ ଆରପାରିକୁ ଚାଲି ଯାଇଥିଲେ, ତ ତାଙ୍କୁ ଏବେ ଏକୁଟିଆ ଏକୁଟିଆ ଲାଗୁଥିଲା ଆଉ ତାଙ୍କୁ ଡର ମଧ୍ୟ ଲାଗୁଥିଲା। ତ ଏଇ ଭିତରେ ରୁଦ୍ରଙ୍କ ମାଉସୀ ରୁଦ୍ରଙ୍କ ମାଆଙ୍କୁ ଫୋନ୍ କରି ଏଇ କଥା ଜଣାଇଥିଲେ କି ଯଦି ରୁଦ୍ର ଘରେ ଏକୁଟିଆ ଅଛି, ମାନେ ସରି, ଏକୁଟିଆ ମାନେ କ'ଣ ଆଜ୍ଞା, ଯଦି ଘରେ ସେ ଅଛି, କିଛି ମାନେ କୁଆଡ଼େ ଯାଇନି, ପଢ଼ାପଢ଼ି ଘରେ ବସି କରୁଛି, ତାହେଲେ ତୁ କିଛି ଦିନ ପାଇଁ ତାକୁ ମୋ ପାଖକୁ ପଠା। ଧାନ ଅମଳ ହେବା ପରେ ସେ ତାଙ୍କ ମାନେ ଘରକୁ ଚାଲିଯିବ, ଆଉ ଏଠି ସେଠି ଯେମିତି ରହିକି ପଢ଼ୁଛି, ଏଠି ସେମିତି ମୋ ପାଖରେ ରହି ପଢ଼ିବ, କିଛି ଅସୁବିଧା ହେବନି। ତେବେ ରୁଦ୍ରଙ୍କ ମା' ରୁଦ୍ରଙ୍କୁ ଏଇ କଥା କୁହନ୍ତି। ରୁଦ୍ରଙ୍କ ମଉସା ଏଇଥିପାଇଁ ବିଲରେ ଧାନ ଜଗନ୍ତି କି ସେ ସମୟରେ ତଳି ରୁଆ ହୋଇଥାଏ। ହଁ ଆଜ୍ଞା, ଯେମିତିକି ଧାନ ଗଛ ଲଗା ହେବା ପୂର୍ବରୁ ଧାନ ବିଲରେ ତଳି ରୁଆ ହୁଏ, ଆଉ ସେଇ ତଳି ଗଛକୁ ନେଇ ଗୋଟି ଗୋଟି କରି ଧାନ ଗଛ ବିଲରେ ଲଗା ହୁଏ। ତ ସେ ସମୟରେ ତଳି ରୁଆ ହୋଇଥିଲା, ଆଉ ରୁଦ୍ରଙ୍କ ମଉସା ତାଙ୍କର ବିଲରେ ବାଡ଼ ପକାଇବା ପାଇଁ ଚାରିପଟ, ଗାଈ ଗୋରୁ ଯେମିତି ନ ପଶିବେ, ଷଣ୍ଢ ନ ପଶିକି ନ ଖାଇଦେବେ, ବାଡ଼ ଚାରିପଟ ବୁଲିବା ପାଇଁ ତାଙ୍କ ପାଖରେ ଏତେ ସକ୍ଷମ ନଥାଏ, ତାଙ୍କ ପାଖରେ ଏତେ ପଇସା ନଥାଏ। ସିଏ ସେମିତି ମଧ୍ୟମ ଧରଣର ଲୋକ ଥାଆନ୍ତି, ଯାଇଥାଇକି ଚଳେଇ ନିଅନ୍ତି। ମୁଁ ଏଠି କେଉଁ କଥା କହୁଛି ଆପଣମାନେ ଭଲରେ ବୁଝିପାରୁଥିବେ। ତେବେ ସେଥିପାଇଁ ଯେହେତୁ ସେ ତଳି ଜଗିବା ପାଇଁ, ତଳିକୁ ବଞ୍ଚାଇବା ପାଇଁ, ସୁରକ୍ଷିତ ରଖିବା ପାଇଁ ବାଡ଼ ଚାରିପଟେ ନ ବୁଲେଇ ପାରୁଥିଲେ, ସେଥିପାଇଁ ସେ ସବୁ ସମୟରେ ବିଲରେ ଜଗି ବସି ରହୁଥିଲେ। ଦିନରେ ହେଉ କିମ୍ବା ରାତିରେ ସେ ସବୁ ସମୟରେ ବିଲରେ ରହୁଥିଲେ। ଦିନରେ ତ ସେମିତି ରୁହନ୍ତି, ରାତିରେ ମଧ୍ୟ ସେଠି ଗୋଟେ ପଲା କରିଥାନ୍ତି ସେ ଯେଉଁ ବିଲ ହୁଡ଼ାରେ, ତ ସେ ସେଇ ପଲାରେ ମଧ୍ୟ ରାତି କଟେଇ ଦେଉଥିଲେ। ଘରେ ଯାଇକି ଖାଇକି ଆସି ପଳେଇ ଆସୁଥିଲେ ଆଉ ସେଇଠି ବିଲରେ ରହୁଥିଲେ। ତ ଏମିତି ଦେଖୁ ଦେଖୁ ତାଙ୍କ ମା' ମଧ୍ୟ ଯାଇକି ରୁଦ୍ରଙ୍କୁ ଏ କଥା କହିଲେ କି ତୋ ମାଉସୀ ଏବେ ବହୁତ ଅସୁବିଧାରେ ଅଛନ୍ତି, ତାଙ୍କ ଶାଶୁ ଚାଲିଯିବା ପରେ ସେ ଏବେ ଏକୁଟିଆ ଏକୁଟିଆ ମନେ ମନେ କରୁଛନ୍ତି, ଯେହେତୁ ଏବେ ମଉସା ଘରେ ରହୁନାହାନ୍ତି। ସେଥିପାଇଁ ତୁ ତ ଏଠି ବସି ଘରେ ରହି ପଢ଼ୁଛୁ, ଦୋକାନ ଏବେ ତୋର ଦାୟିତ୍ୱ ନେବା ଦରକାର ନାହିଁ, ଏ ଦୋକାନରେ ଏବେ ତ ବାପା ଅଛନ୍ତି। ତ ଏବେ ତୁ କିଛି ଦିନ ପାଇଁ ତୋ ମାଉସୀ ଘରକୁ ଚାଲିଯା, ସେଠି ରହି ମାଉସୀକୁ ତା କାମରେ ସାହାଯ୍ୟ କରିବୁ। ତାକୁ ଯଦି କୁଆଡ଼େ ବାହାରକୁ ଯିବାର ହେବ କି ଜିନିଷପତ୍ର ଆଣିବାର ହେବ, ଯେହେତୁ ମଉସା ନାହାନ୍ତି ତାହେଲେ ତାକୁ ବହୁତ ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ୁଥିବ। ସେଥିପାଇଁ ତୁ ଏବେ କିଛି ଦିନ ପାଇଁ ମାଉସୀ ଘରକୁ ଚାଲିଯା। ଯେତେବେଳେ ତାଙ୍କ ମଉସାଙ୍କର ସବୁ କାମ ସରିବ, ସିଏ ଘରକୁ ଆସିବେ, ଘରେ ରହିବେ, ସେତେବେଳେ ତୁ ଘରକୁ ଆସିବୁ। ତୁ ଏଠି ରହି ପଢ଼ୁଛୁ, ସେଠି ରହି ପଢ଼ିବୁ। ତ ରୁଦ୍ର ତାଙ୍କ ମାଆଙ୍କ କଥା ଶୁଣି ତା ପରଦିନ ହିଁ ତାଙ୍କ ମାଉସୀଙ୍କ ଘରକୁ ଚାଲିଯାଆନ୍ତି। ରୁଦ୍ରଙ୍କ ଘରଠାରୁ ତାଙ୍କ ମାଉସୀଙ୍କ ଘରର ଦୂରତା ପାଖାପାଖି 60ରୁ 65 କିଲୋମିଟର ହେବ। ଦୂରତା ପାଖାପାଖି 60ରୁ 65 କିଲୋମିଟର ଦୂରତା ହେବ। ତେବେ ରୁଦ୍ର ଯେତେବେଳେ ତାଙ୍କ ମାଉସୀଙ୍କ ଘରେ ଯାଇ ପହଞ୍ଚନ୍ତି, ସେ ସମୟରେ ତାଙ୍କ ମାଉସୀ ରୁଦ୍ରଙ୍କୁ ଦେଖି ବହୁତ ଖୁସି ହୋଇଯାଆନ୍ତି। କାହିଁକିନା ସେ ତ ଚାହୁଁଥିଲେ କି ଏକୁଟିଆ ଏକୁଟିଆ ନ ରହି ଜଣେ କିଏ ଘରେ ଆସି ରହୁ। ତ ସେ ଯେତେବେଳେ ତାଙ୍କ ରୁଦ୍ରଙ୍କ ମାଆଙ୍କୁ ଏ କଥା କହିଥିଲେ, ତାଙ୍କ ଭଉଣୀକୁ, ତ ରୁଦ୍ରଙ୍କୁ ସେ ପଠେଇବାରୁ ରୁଦ୍ରଙ୍କୁ ଦେଖି ସେ ବହୁତ ଖୁସି ହୋଇଯାଇଥିଲେ। ଆଉ ରୁଦ୍ରଙ୍କୁ କହିଥିଲେ କି ଆଉ ଗୋଡ଼ ହାତ ମୁହଁ ଧୋଇନେ, ମୁଁ କିଛି ଖାଇବା ବଢ଼ୁଛି, ଆସି ଖାଇନେବୁ। ତାପରେ ରୁଦ୍ର ଖିଆପିଆ କରିଥିଲେ। ସେ ସମୟରେ ମଧ୍ୟ ତାଙ୍କ ମଉସା ଘରେ ନଥିଲେ। ଯେତେବେଳେ ରୁଦ୍ର ତାଙ୍କ ମଉସାଙ୍କ କଥା ପଚାରିଲେ, ସେ ସମୟରେ ତାଙ୍କ ମାଉସୀ କହିଲେ କି ସିଏ ସବୁ ସମୟରେ ବିଲରେ ରହୁଛନ୍ତି, ସେଥିପାଇଁ ତ ମୁଁ ତୋତେ ଏଠିକି ଡକେଇଛି ତୋ ମାଆକୁ କହିକି। ଯେହେତୁ ସେ ସବୁ ସମୟରେ ବିଲରେ ରହୁଛନ୍ତି ଆଉ ମୋ ଶାଶୁ ମଧ୍ୟ ଘରେ ଏବେ ନାହାନ୍ତି, ତ ସେଥିପାଇଁ ଆମେ ମା' ଝିଅ ବହୁତ ଏକୁଟିଆ ଏକୁଟିଆ ଆମକୁ ଲାଗୁଛି ଆଉ ଡର ମଧ୍ୟ ଲାଗୁଛି। ସେଥିପାଇଁ ମୁଁ ତୋତେ ତୋ ମାଆକୁ କହିକି ତୋତେ ଏଠିକି ଡକେଇଛି। ଏହାପରେ ରୁଦ୍ର ଖାଇକି ତାଙ୍କ ମଉସାଙ୍କ ସହିତ ଦେଖା କରିବା ପାଇଁ ତାଙ୍କ ବିଲକୁ ଚାଲିଯାଆନ୍ତି। ତାଙ୍କ ବିଲ ମଧ୍ୟ କେଉଁଠି ଅଛି ବୋଲି ସେ ଜାଣିଥାନ୍ତି, ସେଥିପାଇଁ ସେ ତାଙ୍କ ବିଲକୁ ଚାଲିଯାଆନ୍ତି ଆଉ ତାଙ୍କ ବିଲରେ ତାଙ୍କ ମଉସାଙ୍କୁ ଦେଖା କରନ୍ତି। ତାଙ୍କ ମଉସା ମଧ୍ୟ ଏକଥା ପୂର୍ବରୁ ଜାଣିଥିଲେ କି ତାଙ୍କ ମାଉସୀ ତାଙ୍କ ଭଉଣୀକୁ ଫୋନ୍ କରିକି ରୁଦ୍ରକୁ ତାଙ୍କ ପାଖକୁ ଡକେଇଛନ୍ତି ବୋଲି, ଯେହେତୁ ସେ ଅସୁବିଧାରେ ରହୁଛନ୍ତି। ସେଥିପାଇଁ ତାଙ୍କ ମଉସା ମଧ୍ୟ ରୁଦ୍ରଙ୍କୁ ସେଠି ଦେଖିକି ବହୁତ ଖୁସି ହେଲେ। କାହିଁକିନା ଯେହେତୁ ଜଣେ ବନ୍ଧୁ ପରିଜନ ଯଦି ଆମ ଅସୁବିଧା ସମୟରେ ଯଦି ଆମକୁ କିଏ ଆସିକି ସାହାଯ୍ୟ କରିଥାଏ, ସେ ସମୟରେ ଆମକୁ ତାକୁ ଦେଖିକି ବହୁତ ଖୁସି ହୋଇଯାଏ, ଖୁସି ଲାଗେ। ତେବେ ରୁଦ୍ରଙ୍କ ମଉସାଙ୍କୁ ସେ ସମୟରେ ରୁଦ୍ରଙ୍କୁ ଦେଖି ବହୁତ ଖୁସି ଲାଗିଲା ଆଉ ସେ ବହୁତ ଖୁସି ମଧ୍ୟ ହେଲେ। ରୁଦ୍ରଙ୍କୁ କହିଲେ କି ଦେଖରେ ବାପା, ମୋ ପାଖରେ ଏତେ ପଇସା ନାହିଁ, ମୁଁ ବାଡ଼ ବୁଲେଇ ପାରୁନି। ସେଥିପାଇଁ ସେ ତାଙ୍କ ବିଲ ଦେଖେଇକି ତାଙ୍କୁ ଏକଥା ବୁଝେଇ କହିଲେ, ମୋ ପାଖରେ ଏତେ ପଇସା ନାହିଁ, ମୁଁ ବାଡ଼ ବୁଲେଇ ପାରୁନି, ସେଥିପାଇଁ ଅମଳ ତ ଯାହାହେଲେ କରିବି, ଚାଷ ତ ଯାହାହେଲେ କରିବି, ସେଥିପାଇଁ କେମିତି କରିବି? ସେଥିପାଇଁ ଏଠି ମୁଁ ଗୋଟେ ପଲା କରି ଏଠି ରହି ଧାନ ବିଲ ଜଗୁଛି, ସବୁ ସମୟରେ ମୁଁ ଧାନ ବିଲରେ ହିଁ ରହୁଛି, ଆଉ ଷଣ୍ଢ ଗାଈ ଗୋରୁ ଆସିଲେ ମୁଁ ତାଙ୍କୁ ଘୋଡ଼ି ଦେଉଛି। ଆଉ ଯଦି ମୁଁ ଏଠି ନ ରହିବି ତାହେଲେ ଏଠି କିଛି ରହିବନି, ସବୁ ଛାରଖାର ହେଇଯିବ, ଷଣ୍ଢ ଗାଈ ଗୋରୁ ପଶି ସବୁ ଖାଇ ପିଇକି ନଷ୍ଟଭ୍ରଷ୍ଟ କରିଦେବେ। ତେବେ ରୁଦ୍ର ମଧ୍ୟ ସେଇ କଥା ବୁଝନ୍ତି ଆଉ ତାଙ୍କ ପରିସ୍ଥିତିକୁ ସେ ବୁଝନ୍ତି ଆଉ ତାଙ୍କ ମଉସାଙ୍କୁ କୁହନ୍ତି, ମଉସା, ଯେପର୍ଯ୍ୟନ୍ତ ତମ କାମ ନ ସରିଛି ମୁଁ ଏଠୁ କୁଆଡ଼େ ବି ଯିବିନି, ମୁଁ ଏଇଠି ଏଇନା ଅଛି, ତୁମ ଧାନ ଅମଳ ହେବ, ତୁମ ଧାନ କଟା ହେଇକି ଧାନ ପକେଟ୍ ହେଇକି ଘରକୁ ଆସିବ, ତାପରେ ଯାଇକି ମୁଁ ଏଠୁ ଯିବି। ଏକଥା ଶୁଣି ତାଙ୍କ ମଉସା ବହୁତ ଖୁସି ହୁଅନ୍ତି, କାହିଁକିନା ସେ ତାଙ୍କ ପରିସ୍ଥିତିକୁ ତାଙ୍କ ପୁତୁରା ବୁଝିପାରିଲେ। ଏହାପରେ ରୁଦ୍ରଙ୍କୁ ସେ ଘରକୁ ପଠାଇ ଦିଅନ୍ତି ଆଉ ରୁଦ୍ର ମଧ୍ୟ ଘରକୁ ପଳେଇ ଆସେ। ଏହାପରେ ସେଇଦିନ ପରଠୁ ଯେତେବେଳେ ରୁଦ୍ର ତାଙ୍କ ଘରକୁ ଗଲେ, ତା ପରଠୁ ତାଙ୍କ ମଉସା ଘରକୁ ଖାଇବା ପାଇଁ ଆସିଲେନି। ରୁଦ୍ର ସବୁ ସମୟରେ ସକାଳେ ଚାହା ଜଳଖିଆ, ଖରାବେଳେ ଖାଇ ଭାତ ଆଉ ରାତିରେ ଖାଇବା ନେଇକି ସେ ଟିଫିନ୍ ନେଇକି ତାଙ୍କ ମଉସାଙ୍କ ପାଖକୁ ଯାଉଥିଲେ। ଆଉ ତାଙ୍କ ମଉସା ଖାଇସାରିଲା ପରେ ସେ ଟିଫିନ୍କୁ ଘରକୁ ନେଇକି ଚାଲି ଆସୁଥିଲେ। ଯେମିତି ମୁଁ ଆପଣମାନଙ୍କୁ ପୂର୍ବରୁ କହିଥିଲି କି ତାଙ୍କ ମଉସା ସବୁ ସମୟରେ ବିଲରେ ଧାନ ଜଗୁଛନ୍ତି, ତ ସେ ଘରକୁ ଖାଇବାକୁ ଯେତେବେଳେ ଯାଉଥିଲେ ବି ବହୁତ ତରତର ହେଇକି ଯାଉଥିଲେ ଆଉ ତରତର ହେଇକି ଖାଇଦେଇ ପଳେଇ ଆସୁଥିଲେ, କାହିଁକିନା ସେ ଡରୁଥିଲେ କି ସେଇ ଭିତରେ ବି ଗାଈ ଷଣ୍ଢ ପଶି ଧାନ ଗଛକୁ ତଳିକୁ ନଷ୍ଟ ନ କରିଦିଅନ୍ତୁ। ତ ଏବେ ଯେତେବେଳେ ରୁଦ୍ର ଆସି ପହଞ୍ଚିଛନ୍ତି, ସେ ଅସୁବିଧାର ସମ୍ମୁଖୀନ ମଧ୍ୟ ତାଙ୍କୁ ହେବାକୁ ଆଉ ପଡ଼ିଲା ନାହିଁ। ସେଥିପାଇଁ ତାଙ୍କୁ ଆଉ କୌଣସି ଚିନ୍ତା କରିବା ପାଇଁ ପଡ଼ିଲା ନାହିଁ, କାହିଁକିନା ରୁଦ୍ର ଏବେ ଘରୁ ଖାଇବା ଆଣି ତାଙ୍କୁ ଦେଇଦେଉଥିଲେ ଆଉ ସେଠୁ ଟିଫିନ୍ ନେଇକି ଘରେ ରଖିଦେଉଥିଲେ। କେବଳ ତାଙ୍କ ମଉସାଙ୍କ କଥା ବୁଝୁନଥିଲେ, ତାଙ୍କ ମାଉସୀଙ୍କୁ ମଧ୍ୟ ଯଦି କୌଣସି ବାହାରେ କୌଣସି କାମରେ ଯିବାର ହେବ, କୌଣସି ଘରକୁ କୌଣସି ଜିନିଷ ଆସିବ, ସଉଦା ସାମାନ ହେଲା କି ରାସନ ଜିନିଷ ହେଲା କି ଯାହା ବି ହେଉ, ରୁଦ୍ର ସେସବୁ ଏବେ ବୁଝାବୁଝି କରୁଥିଲେ। ଏବେ ସେ ତାଙ୍କ ଘରେ ରହି ତାଙ୍କ ଝିଅକୁ ମଧ୍ୟ ସ୍କୁଲ ନେବା ଆଣିବା କରୁଥିଲେ ଆଉ ତାଙ୍କ ମାଉସୀଙ୍କର ମଧ୍ୟ ଯତ୍ନ ନେଉଥିଲେ। ତାଙ୍କ ମାଉସୀଙ୍କୁ ଯଦି କୌଣସି ଜାଗାକୁ ଯିବାର ହେବ କି ଯାହା ବି, ସେସବୁ ରୁଦ୍ର ଏଇନା ତାଙ୍କ ମଉସାଙ୍କ ଗାଡ଼ିରେ ତାଙ୍କୁ ନେବା ଆଣିବା କରୁଥିଲେ। ତ ଏଇ ଭିତରେ ରୁଦ୍ର ତାଙ୍କ ମାଉସୀଙ୍କ ପାଖାପାଖି ଯେହେତୁ ରହୁଥିଲେ ଆଉ ତାଙ୍କ ରାତିରେ ମଧ୍ୟ ସେମାନେ ଗୋଟିଏ ରୁମ୍ରେ ରହୁଥିଲେ, କାହିଁକିନା ତାଙ୍କ ମାଉସୀ ପୂର୍ବରୁ କହିଥିଲେ କି ମୋତେ ଏକୁଟିଆ ଏକୁଟିଆ ଡର ଲାଗେ। ସେଥିପାଇଁ ରୁଦ୍ର ମଧ୍ୟ ତାଙ୍କ ମାଉସୀଙ୍କ ରୁମ୍ରେ ସାଙ୍ଗ ହୋଇ ଶୋଉଥିଲେ। ସେ ମାଉସୀ ପୁତୁରା ଆଉ ତାଙ୍କ ମାଉସୀଙ୍କ ଝିଅ, ସେ ତିନି ଜଣ ଯାକ ଗୋଟେ ରୁମ୍ରେ ସାଙ୍ଗ ହୋଇ ଶୋଉଥିଲେ। ତ ଯେହେତୁ ମୁଁ ଆପଣମାନଙ୍କୁ କହିଲି କି ରୁଦ୍ର ସବୁ ସମୟରେ ତାଙ୍କ ମାଉସୀଙ୍କୁ ସାହାଯ୍ୟ କରୁଥିଲେ ଆଉ ତାଙ୍କ ମାଉସୀଙ୍କ ପାଖେ ପାଖେ ରହୁଥିଲେ, ତ ଏତେ ଅତି ନିକଟତର ହେବା କାରଣରୁ ରୁଦ୍ରଙ୍କ ମାଉସୀ ଆଉ ରୁଦ୍ର ଦୁହେଁ ଦୁହେଁଙ୍କୁ ପସନ୍ଦ କରି ବସିଥିଲେ, ଦୁହେଁ ଦୁହେଁଙ୍କୁ ମନ ଦେଇ ବସିଥିଲେ। କାହିଁକିନା ମୁଁ ଯେମିତି କହିଲି କି ସେମାନେ ଏବେ ଖାଲି ମାଉସୀ ପୁତୁରା ମାନେ ତାଙ୍କ ମାଉସୀଙ୍କର ଯାହା ଜିନିଷ ଦରକାର ହେବ, ଏବେ ସେ ବୁଲାବୁଲି କରିବା ପାଇଁ ବାହାରକୁ ଯାଉନଥିଲେ, ଏବେ ସେମାନେ ମାନେ ସରି କାମ ନିମନ୍ତେ ପଡ଼ିଲେ ବାହାରକୁ ଯାଉନଥିଲେ, ଏବେ ସେମାନେ ବୁଲାବୁଲି କରିବା ପାଇଁ ମଧ୍ୟ ବାହାରକୁ ଯାଉଥିଲେ। ତ ଯେହେତୁ ଜଣେ ମହିଳା ଆଉ ଜଣେ ଟିନେଜ୍ର ପିଲା, ଯୁବ ଅବସ୍ଥାର ଗତି କରୁଥିବା ପିଲା, ଯଦି ସେମାନେ ଏକାଠି ହୁଅନ୍ତି, ନିଆଁକୁ ଘିଅ ଢାଳିଲା ପରି କଥା। ତ ଯେହେତୁ ସେମାନେ ଏକାଠି ହେଲେ, ତ ଦୁହେଁ ଦୁହେଁଙ୍କୁ ମନ ଦେଇ ବସିଲେ, ଦୁହେଁ ଦୁହେଁଙ୍କୁ ପ୍ରେମ କରି ବସିଥିଲେ। ତ ଏବେ ଯେତେବେଳେ ତାଙ୍କ ମଉସା ମଧ୍ୟ ଘରେ ନଥିଲେ, ଏବେ ସେମାନେ ତାଙ୍କୁ ବହୁତ ଫ୍ରିଡ଼ମ୍ ମିଳିଯାଇଥିଲା। ତାଙ୍କୁ ଜଗିବା ପାଇଁ କେହି ନଥିଲେ, ତାଙ୍କୁ ଗାଇଡ଼ କରିବା ପାଇଁ କେହି ନଥିଲେ। ମାନେ ମୋଟାମୋଟି ଭାବେ କହିବାକୁ ଗଲେ ସେମାନେ ଯାହା ବି କରନ୍ତୁ ତାକୁ କହିବା ବାଲା ତାଙ୍କ ଘରେ ସେମିତି କେହି ବି ନଥିଲେ। ତ ଏବେ ସେମାନେ ଖାଲି ବୁଲାବୁଲି କରୁଥିଲେ ଆଉ ରାତିରେ ରୋଷେଇବାସ ସମୟରେ ମଧ୍ୟ ଏ ଯେଉଁ ରୁଦ୍ର ତାଙ୍କ ପାଖେ ପାଖେ ରହୁଥିଲେ। ଏବେ ରୁଦ୍ର ପଢ଼ାପଢ଼ିରେ ଧ୍ୟାନ ଦେଉନଥିଲେ ଆଉ ଏବେ ସେ ତାଙ୍କ ସବୁବେଳେ ତାଙ୍କ ମାଉସୀଙ୍କ ପାଖେ ପାଖେ ରହୁଥିଲେ। ରୁଦ୍ର କହିଛନ୍ତି କି ପୂର୍ବରୁ ଯେତେବେଳେ ସେ ତାଙ୍କ ମାଉସୀ ଘରକୁ ବୁଲିବା ପାଇଁ ଆସନ୍ତି କିମ୍ବା ତାଙ୍କ ମାଉସୀ ଯେତେବେଳେ ତାଙ୍କ ଘରକୁ ଯାଆନ୍ତି, ପୂର୍ବରୁ ସେ ତାଙ୍କ ମାଉସୀଙ୍କ ପ୍ରତି ତାଙ୍କ ମନରେ କୌଣସି ଦୁର୍ବଳତା ନଥିଲା। ପୂର୍ବରୁ ସେ ତାଙ୍କୁ ବହୁତ ସମ୍ମାନ କରୁଥିଲେ, ଭଲ ପାଉଥିଲେ। କିନ୍ତୁ ଯେମିତି ଆମେ ଫ୍ୟାମିଲି ମେମ୍ବରକୁ ଭଲ ପାଉଛେ, ଆମ ପରିବାର ଲୋକଙ୍କୁ, ବନ୍ଧୁ ପରିଜନଙ୍କୁ ଆମେ ଯେମିତି ଭଲ ପାଉଛେ, ତ ସେମିତି ତାଙ୍କ ଭଲ ପାଇବାଟା ସେଇ ହିସାବରେ ଥିଲା। କିନ୍ତୁ ମନ୍ଦ ଉଦ୍ଦେଶ୍ୟ, କୌଣସି ଖରାପ ଚିନ୍ତାଧାରା ତାଙ୍କ ମାଉସୀଙ୍କ ପ୍ରତି ତାଙ୍କ ମନରେ ଆଦୌ ନଥିଲା। ଏବେ ଯେତେବେଳେ ସେ ତାଙ୍କ ପାଖେ ପାଖେ ରହିଲେ ଆଉ ତାଙ୍କ ପାଖେ ପାଖେ ବହୁତ ମିଳିମିଶି କାମ କରିବାକୁ ଲାଗିଲେ, ତାଙ୍କ ଅତି ନିକଟତର ହେଇଗଲେ, ତ ସେଥିପାଇଁ ସେ ତାଙ୍କୁ ପସନ୍ଦ କରି ବସିଥିଲେ ଆଉ ତାଙ୍କ ସହିତ ଅଧିକରୁ ଅଧିକ ମିଳାମିଶା କରିବା ପାଇଁ ତାଙ୍କ ମନରେ ତାଙ୍କ ପ୍ରତି ଭଲ ପାଇବା ସୃଷ୍ଟି ହୋଇସାରିଥିଲା। ତ ଏବେ ତ ସେମାନେ ଗୋଟିଏ ଘରେ ବି ରହୁଥିଲେ, ତ ଏବେ ସେମାନେ ଖରାପ କାମ କରିବା ପାଇଁ ମଧ୍ୟ ମନ ବଳେଇ ସାରିଥିଲେ। ଏବେ ତାଙ୍କ ଝିଅ ରାତିରେ ଖାଇ ପିଇକି ଶୋଇସାରିବା ପରେ ସେମାନେ ଆଉ ଗୋଟିଏ ରୁମ୍କୁ ଚାଲି ଯାଉଥିଲେ ଆଉ ସେମାନେ ଗୋଟେ ରୁମ୍ରେ ବନ୍ଦ ହେଇଯାଉଥିଲେ। ତାପରେ ତ ଆଜ୍ଞା କ'ଣ, ଆପଣମାନେ ତ ବୁଦ୍ଧିମାନ, ଆପଣମାନେ ବୁଝିପାରୁଥିବେ। ଗୋଟେ ଘରେ ଗୋଟେ ମହିଳା ଆଉ ଗୋଟେ ପୁରୁଷ ଯଦି ଗୋଟିଏ ରୁମ୍ରେ ବନ୍ଦ ହେଇଯାଆନ୍ତି, ତାହେଲେ ସେମାନେ କ'ଣ କରନ୍ତି? ସେ ତେଣିକି ଯେତେ ସମ୍ପର୍କୀୟ ହେଇଥାଉ ନା କାହିଁକି, ସେମାନେ ତ ମାଉସୀ ପୁତୁରା। ତ ସେମାନେ ଦୁହେଁ ସେଦିନ ରାତିରେ ହିଁ ଏକ ହୋଇଯାଇଥିଲେ। ଦୁହେଁ ତାଙ୍କ ମନର ଯୌବନକୁ କଣ୍ଟ୍ରୋଲ ନ କରି ସେ ଦୁହେଁ କାମନାର ନିଆଁରେ ଜଳି ଦୁହେଁ ଦୁହେଁଙ୍କୁ ମନ ଦେଇ ବସିଥିଲେ, ଦୁହେଁ ଦୁହେଁଙ୍କୁ ସହିତ ଖରାପ ସମ୍ପର୍କ ରଖି ବସିଥିଲେ। ରୁଦ୍ର ଏକଥା ଭୁଲି ଯାଇଥିଲେ କି ସେ ଯାହା ସହ ଏ କାମ କରୁଛନ୍ତି ସେ ତାଙ୍କ ଆଉ ସେମାନେ ଆଉ କେହି ନୁହେଁ, ସେ ତାଙ୍କ ମାଉସୀ। ତାଙ୍କ ମଉସାଙ୍କର ପରିସ୍ଥିତି ସେମିତି ଥିଲା, ସେଥିପାଇଁ ସେ ବାହାରେ ରହୁଥିଲେ, ବିଲରେ ଧାନ ଜଗୁଥିଲେ। ଆଉ ସେ ସେଇ ପରିସ୍ଥିତିର ଯେ ଫାଇଦା ଉଠେଇକି ସେ ତାଙ୍କ ମାଉସୀଙ୍କ ସହିତ ଏମିତିକା କାମ କରି ବସିଥିଲେ, ସେ ଘଟଣା ଉପରେ ଏତେ ଧ୍ୟାନ ଦେଇନଥିଲେ। ନିଜ କାମର ନିଆଁରେ ଜଳି ସିଏ ସବୁ ସମ୍ପର୍କକୁ ଭୁଲିଯାଇ, ସବୁ ପରିସ୍ଥିତିକୁ ଭୁଲିଯାଇ ତାଙ୍କ ମାଉସୀଙ୍କ ସହିତ ଏମିତିକା କାମ କରି ବସିଥିଲେ। ଆଉ ତାଙ୍କ ମାଉସୀ ମଧ୍ୟ ଏସବୁ ଭୁଲି ଯାଇଥିଲେ କି ସେ ଯାହା ସହ ଏ କାମ କରୁଛନ୍ତି ସେ ଆଉ କେହି ନୁହେଁ, ସେ ତାଙ୍କ ପୁତୁରା। ଆଉ ସିଏ ନିଜେ ମଧ୍ୟ ଜଣେ ବିବାହିତ। ତାଙ୍କ ସ୍ୱାମୀ ବାହାରେ କୌଣସି ନିଜ ପେଟ ପାଟଣା ପାଇଁ ଆଉ ତାଙ୍କ ପାଇଁ ଆଉ ତାଙ୍କ ଝିଅ ପାଇଁ ବାହାରେ ପରିସ୍ଥିତି ପଡ଼ିବାରୁ ସେ ବାହାରେ ଅଛନ୍ତି, ବାହାରେ ଧାନ ଜଗୁଛନ୍ତି। ଆଉ ସେ ତାଙ୍କୁ ଧୋକା ଦେଇ ନିଜ ପୁତୁରାକୁ ଘରକୁ ଡାକି ତାଙ୍କ ସହିତ ଯେଉଁ କାମ କଲେ, ସେ ସେସବୁକୁ ପରିସ୍ଥିତିକୁ ସବୁ ଭୁଲି ଯାଇଥିଲେ। ଆଉ ତାଙ୍କ ସ୍ୱାମୀଙ୍କୁ ଧୋକା ଦେଇ ତାଙ୍କ ପୁତୁରା ସହିତ ତାଙ୍କ ଦେହକୁ ଦାନ କରିଦେଇଥିଲେ। ସେ ଦୁହେଁ ସେଇଦିନ ରାତିରେ ହିଁ ଖରାପ କାମ କରି ବସିଥିଲେ। କେବଳ ସେଇଦିନ ରାତିରେ କଥାଟା ଆଜ୍ଞା ସୀମିତ ନଥିଲା, ତା ପରଠୁ ସେମାନେ ସବୁଦିନ ରାତିରେ ଏମିତିକା କାମ କରି ବସିଲେ। ହଁ ଆଜ୍ଞା, ରୁଦ୍ର କହିଛନ୍ତି କି ତାଙ୍କ ଧାନ ଅମଳ ହେବା ପରେ ଯେତେବେଳେ ତାଙ୍କ ମଉସା ଆସି ଯେପର୍ଯ୍ୟନ୍ତ ତାଙ୍କ ଘରକୁ ଆସିନଥିଲେ, ତାଙ୍କ ଘରେ ଯେପର୍ଯ୍ୟନ୍ତ ରହିନଥିଲେ, ସେବେ ପର୍ଯ୍ୟନ୍ତ ମଧ୍ୟ ରୁଦ୍ର ତାଙ୍କ ମାଉସୀଙ୍କ ସହିତ ରାତିରେ ଗୋଟିଏ ଘରେ ଶୋଉଥିଲେ। ତାଙ୍କ ଝିଅ ଗୋଟିଏ ଘରେ ଆଉ ସେ ଦୁହେଁ ଗୋଟିଏ ଘରେ ଶୋଉଥିଲେ। ଆଉ ଦୁହେଁ ସବୁଦିନ ଏମିତିକା କାମ କରି ବସୁଥିଲେ। ତେବେ ତାଙ୍କ ମଉସା ଆସି ସାରିବା ପରେ ମଧ୍ୟ ରୁଦ୍ର ତାଙ୍କ, ଯେହେତୁ ସେମାନେ ଦୁହେଁ ଏବେ ବହୁତ କ୍ଲୋଜ୍ ହୋଇଯାଇଥିଲେ, ସେମାନେ ଦୁହେଁ ଏକ ହୋଇଯାଇଥିଲେ, ତ ରୁଦ୍ର ଏବେ ତାଙ୍କ ମାଉସୀଙ୍କୁ ଛାଡ଼ି ତାଙ୍କ ଘରକୁ ଯିବା ପାଇଁ ଆଉ ଇଚ୍ଛା କରୁନଥିଲେ। ତ ଯେହେତୁ ତାଙ୍କ ମଉସା ଏବେ ଘରେ ରହୁଥିଲେ, ସବୁ କାମ ସରିଲା ପରେ, ଧାନ ଅମଳ ହୋଇସାରିଲା ପରେ, ଆଉ ତାଙ୍କ ମା' ମଧ୍ୟ ରୁଦ୍ରଙ୍କୁ ଫୋନ୍ କରି ଡାକିଥିଲେ କି ହଁ, ଏବେ ତ ସବୁ କାମ ସରିଲା, ଏବେ ତୁ ସେଠି ଆଉ କାହିଁ ଅଛୁ, ତୁ ଏବେ ଘରକୁ ଚାଲିଆ, ଏଠି ଏବେ ରହିବୁ। ତ ଏହା ପରଠୁ ରୁଦ୍ର ତାଙ୍କ ଘରକୁ ଚାଲିଗଲେ। ଚାଲିଯିବା ପରେ ଯେତେବେଳେ ରୁଦ୍ରଙ୍କର ଚାକିରି ଫାକିରି ଆଉ କେଉଁଠି ହେଲାନି, ଏବେ ସିଏ ତାଙ୍କ ବାପାଙ୍କ ଦୋକାନକୁ ସମ୍ଭାଳିବାକୁ ଲାଗିଲେ। ଏବେ ତାଙ୍କ ବାପା ମଧ୍ୟ ଯେହେତୁ କିଛି ବର୍ଷ ଗଲା ପରେ ତାଙ୍କ ବାପା ମଧ୍ୟ ବୃଦ୍ଧ ହୋଇସାରିଥିଲେ, ଆଉ ସିଏ ଦୋକାନ ସମ୍ଭାଳିବା ଅବସ୍ଥାରେ ଆଉ ନଥିଲେ। ଏବେ ଯେତେବେଳେ ରୁଦ୍ରଙ୍କ ମାନେ ପୁରା ପରିବାରର ଦାୟିତ୍ୱ ଏବେ ରୁଦ୍ରଙ୍କ କାନ୍ଧରେ ଆସିଥିଲା, ଏବେ ରୁଦ୍ର 2 ପଇସା ଇନକମ୍ କଲେ ହିଁ ତାଙ୍କ ଘର ଚଳୁଥିଲା। ସେ ସମୟରେ ରୁଦ୍ରଙ୍କୁ ତାଙ୍କ କଲାକର୍ମର ଯେଉଁ ପରିସ୍ଥିତିରେ ସିଏ ପଡ଼ି ଏମିତିକା ଫାଇଦା ଉଠେଇ ତାଙ୍କ ମଉସାଙ୍କର ଏମିତିକା ଭୁଲ କାମ କରି ବସିଥିଲେ, ସେ କୁକର୍ମର ମାନେ ସେ ବୁଝିପାରିଲେ କି ସେ କେମିତିକା ଭୁଲ କାମ କରିଛନ୍ତି। କାହିଁକିନା ରୁଦ୍ର ଏବେ ଯେହେତୁ 2 ପଇସା ଇନକମ୍ କରୁଛନ୍ତି, ମୁଁ ଯେମିତି କହିଲି କି ତାଙ୍କ ପରିବାରର ଦାୟିତ୍ୱ ରୁଦ୍ର ଏବେ ସମ୍ଭାଳୁଛନ୍ତି, ତ ସେଥିପାଇଁ ସେ ସେଇ ଦାୟିତ୍ୱକୁ ବୁଝିପାରି ପରିବାରର ଦାୟିତ୍ୱ ଗୋଟେ କ'ଣ ନିଜ ମୁଣ୍ଡକୁ ଆସିଲା ପରେ ସେ ନିଜର ଭୁଲକୁ ବୁଝିପାରିଲେ। ଆଉ ସବୁବେଳେ ପଶ୍ଚାତାପ କରିବାକୁ ଲାଗିଲେ କି ସେ ଏମିତିକା ଏତେ ବଡ଼ ଏକ ଭୁଲ କାମ କେମିତି କରି ବସିଲେ। ସେ ତାଙ୍କ ମଉସାଙ୍କର ପଇସା ନଥିଲା ବୋଲି ସେ ବାଡ଼ ବୁଲେଇ ପାରୁନଥିଲେ, ସେଥିପାଇଁ ଧାନ ଅମଳରେ ମାନେ ଦାନା ଦୁଇଟା ତାଙ୍କ ପେଟକୁ ଯିବ, ସେଥିପାଇଁ ସିଏ ଦିନ ରାତି ଏକ କରି ଧାନ ଜଗୁଥିଲେ। ଆଉ ସେହି ପରିସ୍ଥିତିର ଫାଇଦା ଉଠେଇ ଯେ ସେ ତାଙ୍କ ସ୍ତ୍ରୀଙ୍କ ସହିତ, ତାଙ୍କ ମାଉସୀଙ୍କ ସହିତ ଏମିତିକା ପାପ କାମ କରି ବସିଲେ, ସେ ଏମିତି ଏତେ ବଡ଼ ଏକ ଭୁଲ କାମ କେମିତି କଲେ? ନିଜ ବାପା ମାଆଙ୍କ ସଂସ୍କାରକୁ ଭୁଲିଯାଇ, ନିଜ ମର୍ଯ୍ୟାଦାକୁ ଭୁଲିଯାଇ ସେ ଏମିତିକା ଭୁଲ କାମ କେମିତି କରି ବସିଲେ? ସେଇ ଦିନଠାରୁ ସେ ପଶ୍ଚାତାପ ସବୁବେଳେ କରିବାକୁ ଲାଗିଲେ କି ସେ ବହୁତ ବଡ଼ ଏକ ପାପ କାମ କରିଛନ୍ତି। ଏହା ପରଠୁ ଆଜ୍ଞା ରୁଦ୍ର କେବେ ବି ତାଙ୍କ ମାଉସୀଙ୍କ ସହିତ ଏମିତିକା କାମ କରିନାହାନ୍ତି। ସବୁବେଳେ ସେଇ ଭୁଲ ପାଇଁ ବି ସେ ଆଜି ପର୍ଯ୍ୟନ୍ତ କେବେ ବାହାରି ନାହାନ୍ତି କି ହଁ, ମାନେ ଆଜି ପର୍ଯ୍ୟନ୍ତ ବି ସେ ପଶ୍ଚାତାପ କରୁଛନ୍ତି କି ସେ ବହୁତ ବଡ଼ ଏକ ଭୁଲ କାମ କରିଛନ୍ତି। ସେ କଥାଟା ବି ଏବେ ବି ତାଙ୍କ ମନରୁ ଯାଇନାହିଁ। ସବୁବେଳେ ସେଇ କଥାକୁ ଭାବି ସେ ମନ ଦୁଃଖ କରୁଛନ୍ତି। ଏବେ ଯେତେବେଳେ ଏଇ ଧାନ ଚାଷ ଟାଇମ୍ ଆସିଲା, ତ ସେ ସେଇ କଥା ଆମକୁ ଇନଷ୍ଟାଗ୍ରାମ ଜରିଆରେ ଆମକୁ ଏ କାହାଣୀ ପଠାଇଥିଲେ। ଆଉ ପଠାଇ ଏହା କହିଥିଲେ କି ଏ କାହାଣୀ ସମସ୍ତଙ୍କୁ ଶୁଣାଅ, ଯେଉଁ ଭୁଲ କାମ ମୁଁ କରି ବସିଲି, ପରିସ୍ଥିତିର ଫାଇଦା ଉଠାଇ ଯେଉଁ ଭୁଲ କାମ, ଯେଉଁ ପାପ କାମ ମୁଁ କରି ବସିଲି, ଏମିତିକା ଭୁଲ କାମ ଯେମିତି ଆଉ କେହି ନ କରନ୍ତୁ। ଏ କାହାଣୀକୁ ଶୁଣିଲା ପରେ ସମସ୍ତେ ସୁଧୁରି ଯାଆନ୍ତୁ, ଯେଉଁମାନେ କି ଏମିତିକା ଭୁଲ କାମ କରିବା ପାଇଁ ମନ ବଳାଇଥିବେ। ତେବେ ବନ୍ଧୁଗଣ, ଏ କାହାଣୀକୁ ଶୁଣି ସାରିଲା ପରେ ଆପଣମାନଙ୍କୁ ମୋର ଅନୁରୋଧ କି ଆପଣମାନଙ୍କର ମତାମତ ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ କି ଏଠି ପ୍ରଥମ ଭୁଲ ଏଠି କାହାର ଥିଲା? ରୁଦ୍ରଙ୍କର ଥିଲା, ତାଙ୍କ ମାଉସୀଙ୍କର ଥିଲା, ନା ତାଙ୍କ ମଉସାଙ୍କର ଥିଲା, ଆଉ ନା ତାଙ୍କ ମାଆଙ୍କର ଥିଲା? ଆପଣମାନଙ୍କର ମତାମତ ଏଠି କମେଣ୍ଟ କରି ନିଶ୍ଚୟ ଜଣାଇବେ। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଏମିତି ଏକ ନୂଆ କାହାଣୀ ସହ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ଏହିପରି ନୂଆ ନୂଆ କାହାଣୀ ଶୁଣିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଆପଣମାନଙ୍କ ପାଖରେ ବି ଏହିପରି କିଛି ରିଅଲ୍ ଲାଇଫ୍ ଇନସିଡେଣ୍ଟ ବା କିଛି ପ୍ରେମ କାହାଣୀ ଥାଏ, ତେବେ ଆପଣ ଆମ ସହ ସେୟାର ମଧ୍ୟ କରିପାରିବେ। ଆମ ଇନଷ୍ଟା ଆଇଡି ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଦିଆଯାଇଛି। ତେବେ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର।